ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to our YouTube channel. ପ୍ରଥମେ ଆଜି ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଏଇ 2-3 ଦିନ ଭିତରେ ବର୍ଷା ତ ଲଗାତାର ହେବ ଜଣାପଡ଼ୁଛି, ବାତ୍ୟା ହେବାର ସମ୍ଭାବନା ଅଛି। ତା ପୂର୍ବରୁ ମୁଁ ଭାବିଲି ଟିକେ ଗାର୍ଡ଼େନର ଟୁର୍ ନେଇଯିବା, କ'ଣ କ'ଣ ସବୁ ଫୁଲ ଫୁଟିଛି ଆମ ଗାର୍ଡ଼େନରେ ସବୁତକ ଆଜି କଭର୍ କରିବା। ତାହେଲେ ଚାଲନ୍ତୁ ଦେଖିବା। ପ୍ରଥମେ ଏଠି ଗୋଟେ ୟୁନିକ୍ କଲର୍ର ରୋଜ୍ ଫୁଟିଛି, ବହୁତ ସୁନ୍ଦର ଭେରାଇଟି ଏଟା। ଆର ମଝିରେ ଟିକେ ପ୍ୟାଟର୍ନ ଅଛି, ଦେଖିପାରୁଥିବେ। ବ୍ରାଉନ୍ ଆଉ ମେରୁନ୍ର କମ୍ବିନେସନରେ ହ୍ୱାଇଟ୍ କଲର୍ର ପ୍ୟାଟର୍ନ ଅଛି। ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ରୋଜ୍। ଏଟା ବର୍ଷା ହେଲେ ଏଗୁଡ଼ା ସବୁ ନଷ୍ଟ ହେଇଯିବ ଲାଗୁଛି, ଯଦି ବହୁତ ଜୋରରେ ବର୍ଷା ହେଲା ଆଉ ଲଗାତାର ବର୍ଷା ହେଲା। ଆପଣଙ୍କର ଯଦି ଗାର୍ଡ଼େନରେ ସେମିତି କିଛି ପ୍ଲାଣ୍ଟ ଅଛି ଯେଉଁଟା ବର୍ଷା ସମ୍ଭାଳି ପାରିବନି, ତାହେଲେ ତାକୁ ନେଇକି ଭିତରେ ରଖିଦିଅନ୍ତୁ। ଯଦି ଲାଗୁଛି କିଛି ପ୍ଲାଣ୍ଟ ବର୍ଷା ସମ୍ଭାଳି ପାରିବେନି, ଏତେ ଲଗାତାର ବର୍ଷା ଯଦି ହୁଏ, ତାହେଲେ ଆପଣ ତାକୁ ନେଇକି ଟିକେ 2 ଦିନ ପାଇଁ ଘରେ ରଖିପାରିବେ। ଦେଖନ୍ତୁ, ଆରିକା ପାମ୍ ବହୁତ ସୁନ୍ଦର ଭାବରେ ବଢ଼ୁଛି। ମୁଁ ଏଠି ୱେଷ୍ଟ ବାଲ୍ଟିରେ କିଛି ଫାଟି ଯାଇଥିଲା, ସେଇଥିରେ ଦୁଇଟି ଗଛ ଲଗେଇ ଦେଇଥିଲି। କେବଳ ଘରୋଇ ଖତ ଆଉ ଲିକ୍ୱିଡ଼ରେ ଇଏ ବଢ଼ିଛି, କିଛି ବି ମୁଁ ଏଥିରେ କେମିକାଲ ୟୁଜ୍ କରିନି। ଦେଖନ୍ତୁ କେତେ ସୁନ୍ଦର ଭାବେ କେତେ ହାଇଟ୍ର ହେଇଗଲାଣି ଆରିକା ପାମ୍। ଏଠି ଦେଖନ୍ତୁ ଗୋଟେ ଛୋଟ ଫୁଲ ଫୁଟିଛି ହ୍ୟାଙ୍ଗିଂ ପ୍ଲାଣ୍ଟରରେ। ଆପଣ ଚାହିଁଲେ ହ୍ୟାଙ୍ଗିଂ ପ୍ଲାଣ୍ଟର କିଛି ପଇସା ଖର୍ଚ୍ଚ ନ କରିକି ନିଜେ ୱେଷ୍ଟରୁ ତିଆରି କରିପାରିବେ। ଆକୁ କଲର୍ ଦେଇଦେଲେ ବହୁତ ସୁନ୍ଦର ଦେଖା ବି ଯାଏ, ବିଲକୁଲ ଲାଗେ ଯେମିତି କଷ୍ଟଲି ପ୍ଲାଣ୍ଟର, ତାଠୁ ବି ଅଧିକ ସୁନ୍ଦର ଲାଗେ। ଏଠି ଦେଖନ୍ତୁ ଆଗ୍ଲୋନିମା। ଆଗ୍ଲୋନିମାକୁ ମୁଁ ଅଲଗା ଅଲଗା କରିବି, ଡିଭାଇଡ଼ କରିଦେବି। ଏଠି ଗୋଟେ ପ୍ଲାଣ୍ଟରେ ବହୁତ ଚାରିଆଡ଼କୁ ଏହାର ବ୍ରାଞ୍ଚେସ୍ ଦେଇ ବଢ଼ିବାକୁ ଲାଗିଲାଣି। ଦେଖିପାରୁଥିବେ ଆଗ୍ଲୋନିମା ବହୁତ ହି ସୁନ୍ଦର ଦେଖାଯାଏ। ଏଠି ଦେଖିନିଅନ୍ତୁ ଟେବୁଲ କାମିନୀ। ଏଠି ଦେଖନ୍ତୁ ଭାଇନରେ କେତେ ସୁନ୍ଦର ଫୁଲ ଲାଗୁଛି, ଆଉ ଅପରାଜିତା ଫୁଲ ମଧ୍ୟ ଅଛି। ତାପରେ ଏଇଠି ଦେଖିପାରିବେ ଇକ୍ଜୋରା ପ୍ଲାଣ୍ଟ ପିଙ୍କ କଲର୍ର। ଏଠି ଦେଖନ୍ତୁ ମୋର ରିଓର ଗୋଟେ ପ୍ଲାଣ୍ଟ ଯଦି ଲଗେଇଦେବେ, ଅଳ୍ପ ଦିନ ଭିତରେ ଇଏ ରାପିଡ଼ ଗ୍ରୋଥ୍ କରିନିଏ। ବହୁତ ସାରା ପ୍ଲାଣ୍ଟ ଆପଣ ଏଥିରୁ ପାଇପାରିବେ। ତାପରେ ଦେଖନ୍ତୁ ବିନା କେୟାରରେ ବଢ଼ୁଥିବା କକ୍ସ କମ୍ ଗଛ। ଆର ଫୁଲ ଗୋଟେ ମାସରୁ 2 ମାସ ଯାଏଁ ପୁରା ଫ୍ରେଶ୍ ରହିଥାଏ। ଆକୁ ବି ଆପଣ ଲଗେଇ ପାରିବେ ଏବେ। ମୋଜ ରୋଜ୍, ମନ୍ଦାର ଫୁଲ ଏଠି ଅଛି। ତାପରେ ଦେଖନ୍ତୁ କେତେ ସାରା କସ୍ମସ୍ ଫୁଲ ଫୁଟିଛି। ଏଠି ଅଛି ମୋର ସଦାବିହାରୀ ଫୁଲ। ୟୁଫୋର୍ବିଆ ମିଲି ବି ଫୁଟିବା ଷ୍ଟାର୍ଟ କରିଦେଲେଣି, ଦେଖିପାରୁଥିବେ। ତାପରେ ଆପଣମାନେ ଦେଖିବାକୁ ପାଇବେ ଆମ ଗାର୍ଡ଼େନରେ ଇକ୍ଜୋରା ପ୍ଲାଣ୍ଟର ଆଉ ଗୋଟେ ଭେରାଇଟି, ବହୁତ ହି ସୁନ୍ଦର। ଏତେ ସୁନ୍ଦର ଏହାର ଫୁଲ, ନ ଦେଖିଲେ ଆପଣ ଜାଣିପାରିବେନି। ଯଦି ଏଇ ଭେରାଇଟିର ଆପଣଙ୍କୁ ନର୍ସରୀରେ ପ୍ଲାଣ୍ଟ ମିଳୁଛି, ବିନା ଡେରିରେ ଆପଣ କିଣିପାରନ୍ତି ଏଇ ପ୍ଲାଣ୍ଟକୁ। ବହୁତ ସୁନ୍ଦର ଲାଗେ ଏ ଫୁଲ। ଛୋଟ ଛୋଟ ଗୋଟେ ଫୁଲ ଦେଖନ୍ତୁ, କିନ୍ତୁ ପଦ୍ମ ଫୁଲ ଟାଇପ୍ର ପୁରା ହେଇଛି, ବହୁତ ହି ସୁନ୍ଦର। ତ ଦେଖିଲେ, ଆପଣ ଯଦି ଚ୍ୟାନେଲରେ ନ୍ୟୁ ଆସିଥିବେ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଦେଖୁ ଦେଖୁକା ଲାଇକ୍ କରିବେ, ସେୟାର କରିବେ। ରହୁଛି, ପୁଣି ଦେଖା ହେବ କିଛି ନ୍ୟୁ ଟପିକ୍ ସହିତ ନ୍ୟୁ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you, thanks for watching.